ମୁଁ ଏବେ ଛାତ ଉପରେ ବସିଛି। ଭାଉଜ ଏଠି ଧାନ ଖରୁଛନ୍ତି, ଧାନ ଠୁଳ। ମୁଁ ଧାନ ଠୁଳ ଦେଇ ଆସେ, ଭାଉଜ ଖରୁଛନ୍ତି। ଭାଉଜ ଖରୁଛ, କେମିତି ଲାଗୁଛି? ଆଁ?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି।
ପହଁରା ଧରିବାକୁ ଭଲ ଲାଗୁଛି।
ଖରିକି ପକାଅ, ଖରି ପକାଅ, ଶିଖିଯାଅ, ଶିଖିଯାଅ। ପ୍ରାକ୍ଟିସ୍ ଚାଲିଛି। ଏଠି ଧାନ ଠୁଳା ହେଇଥିଲା।
ବାହାଘର ପାଇଁ ଚାଲିଛି, ବୁଝିଲ? ଲୋକ ଖାଇଏ ଧାନ, ଚାଉଳ ଖାଇଏ।
ଧାନ ଖାଇଏ, ହଁ।
ଚାଉଳ ଖାଇଏ, ଚାଉଳ ଖାଇଏ। କେତେ କଷ୍ଟ।
ମୋ ବାହାଘର ଗୋଟେ ବାହାର ମାନେ ଧାନ ଉଁସା ହବ। ନିଜେ ଖାଇବ ହେଲା, ନିଜେ ଖାଇବ, ସେଟା ଚିନ୍ତା କର।
ବାହାରିବ ନଣନ୍ଦ ବାହାଘର ପାଇଁ ଭାଉଜ କରିଲେ କଷ୍ଟ।
ହଁ, ଆଉ ସେଠି ଆମର ଧାନ, ମା ଧାନ ଉଁସଉଛି। ମା ଧାନ, ମା ହାଇ ମା, ହାଇ ହାଇ, ଦେଖାଉନି, ଦେଖାଉନି। ଆଉ ମା ରହିଯାଉଛି ଆଜବେଷ୍ଟ। ହାଇ ଆମ ଝିଅ, ହାଇ ଛୁଆ ମା। ଏଇ ଆମର ଗୋଟେ ଗାଁର ଗୋଟେ ଭାଉଜ। ତମ ନାଁ କ'ଣ? ତମ ନାଁ କ'ଣ? ତମର ତମେ ସବୁଆଡ଼େ ମହକୁଛ ନା? ତମେ ମହକୁଛ। ଏତେ ମହକନି, ତମେ ଉଡ଼ିଯିବ ପୁଣି। ତ ତୁମେ ଭାଇରାଲ ହବ, ଭାଇରାଲ। ହଁ। ଇଏ ଆମର ଗୋଟେ ମାନେ ଭାଉଜ ହେବେ, ଭାଉଜ। ସେ ବହୁତ ମାନେ ଆମ ଘର, ଆମ ସହିତ, ମୋ ସହିତ ତ ବହୁତ ମିସିଂ, ସମସ୍ତଙ୍କ ସହିତ ବହୁତ ମିସିଂ। ଆଉ ଆମ ପୁଅ ଆସିସାରିଲାଣି ସ୍କୁଲରୁ, ଆସିକି ଟିକେ ଧନ୍ୟ ହେଲାଣି, ଟିକେ ଝିଅକୁ ଟିକେ ଧନ୍ୟ ହେଲାଣି। ଏଠି ମା ଲୁଚି ଯାଇଛି, ଆଜବେଷ୍ଟ ତ ଲୁଚି ଯାଇଛି, ଧାନ ଉଁସଉଛି। ଝିଅର କଥା ମତେ ନେଇକି ଯାଅ, ମୁଁ ରହିମିନି ଏଠି। ହଁ।
ସେ ବୁଲିବା ପାଇଁ କର ହଉଛି।
ହଁ, ସରିଗଲାଣି ଧାନ। ଏଇଟା ଯୋଉ ପୂର୍ବ ଥର ଯୋଉ ଉଷା ହେଇଥିଲା, ତାରି ସେଇ ଧାନଟା। ଏକୁ ପୁଣି ଆରପଟ ପାଖକୁ, ଛାତର ଆରପଟ ପାଖକୁ ନିଆହବ। ପୁଣି ସେ ଧାନ ଆସିବ, ପୁଣି କାଲିକି ବୁହା ହବ, ପୁଣି ଏଠି ପଡ଼ିବ। କେତେ କଷ୍ଟ ଖାଇବା ପାଇଁ, ପେଟ ପାଇଁ କେତେ କଷ୍ଟ ଜାଣିପାରୁଥିବେ।
ବର୍ଷକୁ ଥରେ କଷ୍ଟ।
ଆମ ଝିଅ ଖାଲି।